ପିଶାଚ ସ୍ୱାମୀର ବର୍ବର କାଣ୍ଡ। ନିଜ ସ୍ତ୍ରୀର ଗଳା କାଟି ଅତି ବୀଭତ୍ସ ଭାବରେ ହତ୍ୟା କରିଛି ସ୍ୱାମୀ। ଏଭଳି ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ନୂଆମୁଣ୍ଡା ଗାଁରେ ଦେଖିବାକୁ ମିଳିଛି। ହତ୍ୟାର ଶିକାର ସ୍ତ୍ରୀ ଜଣକ ହେଉଛନ୍ତି ମଧୁବତୀ ବେହେରା ଦଳାଇ। ଅଭିଯୁକ୍ତ ସ୍ୱାମୀ ଚନ୍ଦ୍ରକାନ୍ତ ବେହେରା ଦଳାଇକୁ ତୁମୁଡ଼ିବନ୍ଧ ପୋଲିସ ଅଟକ ରଖିବା ସହିତ ହତ୍ୟାର ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ସ୍ୱାମୀ ନିଜ ସ୍ତ୍ରୀକୁ କୁଆଡ଼େ ଟଙ୍କା ମାଗିଥିଲେ। ହେଲେ ସ୍ତ୍ରୀ ଟଙ୍କା ନଦେବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ପରେ ଉତ୍ତ୍ୟକ୍ତ ହୋଇ ଅଭିଯୁକ୍ତ ସ୍ୱାମୀ ଜଣକ ଏକ ଧାରୁଆ ଛୁରୀରେ ଘର ଭିତରେ ହିଁ ତଣ୍ଟି କାଟି ଦେଇଥିଲା। ପୁଅ ଘରକୁ ଆସି ଦେଖିବା ପରେ ଘରେ ମାର ମୃତଦେହ ପଡ଼ିଥିବା ଦେଖି ଥାନାକୁ ଖବର ଦେଇଥିଲେ। ଅଭିଯୁକ୍ତ ସ୍ୱାମୀ ଜଣକ ମଦ୍ୟପାନ କରୁଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ହତ୍ୟାକାଣ୍ଡ ଘଟିଥିବା ଘରକୁ ପୋଲିସ ଜଗି ବସିବା ସହିତ ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି।
ମୁଁ ତ ଘରେ ନଥିଲି, ମୁଁ ବ୍ୟାଙ୍କକୁ କାମ ଯାଇଥିଲି। କାମକୁ ଆସିଲା ବେଳକୁ ଦେଖିଲା ବେଳକୁ କବାଟ ବନ୍ଦ ହେଇଥିଲା। କବାଟ ବନ୍ଦ ହେଇକି ମୁଁ ଖୋଲିଲା ବେଳକୁ ଦେଖିଲା ବେଳକୁ ମାଆକୁ ବେକ କାଟିକି ପକାଇ ଦେଇଥିଲା ତଳେ।
କିଏ ପକେଇଲେ?
ବାପା।
ତାପରେ ତୁମେ କ'ଣ କଲ?